କାହିଁକି ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କଲେ ଜାଗୃତି ଶୁକ୍ଳା? ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଅନୁଭବକୁ ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି। ତେବେ ଆପଣ ଜାଣିଛନ୍ତି କି ଜାଗୃତି ମଧ୍ୟ ଦ୍ୱିତୀୟ ଥର ପାଇଁ ଅନୁଭବକୁ ବିବାହ କରିଛନ୍ତି? ଅନୁଭବଙ୍କର ଦ୍ୱିତୀୟ ଥର ହେଲେ ମଧ୍ୟ ଜାଗୃତିଙ୍କର ମଧ୍ୟ ଦ୍ୱିତୀୟ ଥର ଅନୁଭବଙ୍କ ହାତ ଧରିଛନ୍ତି। ତେବେ ପ୍ରଥମେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ କାହିଁକି ଦୁଇ ଜଣଙ୍କର ବିବାହ ବିଚ୍ଛେଦ ଘଟିଲା ଏବଂ କେବେ ଘଟିଲା, ଯେଉଁଥିପାଇଁ କି ଜାଗୃତି ଅନୁଭବକୁ ଦ୍ୱିତୀୟ ଥର ପାଇଁ ବିବାହ କଲେ? ତେବେ ଅନୁଭବ ଏବଂ ଜାଗୃତିଙ୍କ ମଝିରେ ଆସିଥିଲା ପ୍ରେମ ସମ୍ପର୍କ, ସେଥିପାଇଁ କ'ଣ ଭାଙ୍ଗିଗଲା ଦୁଇ ଜଣଙ୍କ ସମ୍ପର୍କ? ସେମିତି କିଛି ତଥ୍ୟ ନେଇ ଆଜିର ଭିଡ଼ିଓ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଅକ୍ତିଆର କରନ୍ତୁ। ତେବେ ଆପଣ ତ ଜାଣିଥିବେ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିଲ୍ଲୀ ବାନ୍ଧବୀକୁ ଅନୁଭବ ମହାନ୍ତି। ଅନୁଭବଙ୍କର ଏହା ଦ୍ୱିତୀୟ ବିବାହ। ତେବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା, ଜାଗୃତିଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ ଯେ, ଯେଉଁ କଥାକୁ ଏବେ ସୋସିଆଲ ମିଡ଼ିଆରେ ପୁରାପୁରି ଖୁଲମ ଖୁଲା ଭାଇରାଲ ହେଉଛି। ଯେଉଁ କଥାର କୌଣସି ସତ୍ୟାସତ୍ୟ ଏ ଯାବତ ସାମ୍ନାକୁ ନ ଆସିଥିଲେ ମଧ୍ୟ ବିଶେଷ ସୂତ୍ରରୁ ପ୍ରକାଶ ଯେ କାଳେ ଜାଗୃତି ଆଗରୁ ପ୍ରଥମ ଥର ମ୍ୟାରେଜ୍ କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜାଗୃତିଙ୍କ ପରିବାର ଲୋକ କହିଛନ୍ତି ଯେ ଅନୁଭବକୁ ପ୍ରଥମ ଥର ଜାଗୃତି ବିବାହ କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ କିନ୍ତୁ ଚର୍ଚ୍ଚା, ଜାଗୃତି ଦ୍ୱିତୀୟ ଥର ବିବାହ କରିଛନ୍ତି। ଜାଗୃତିଙ୍କର ପୁରୁଷ ବନ୍ଧୁ ବା ସ୍ୱାମୀଙ୍କର ଫଟୋ କୌଣସି ଜାଗାରେ ମିଳିନଥିଲେ ମଧ୍ୟ ତେବେ ଚର୍ଚ୍ଚାର କିଛି ରିପ୍ଲାଏ ଦେଇନାହାନ୍ତି ଜାଗୃତି। ତେବେ ଅନୁଭବକୁ ପ୍ରଥମ ବିବାହ କରିଛନ୍ତି ଜାଗୃତି ବୋଲି ପରିବାର ପକ୍ଷ ଏବଂ ଫ୍ରେଣ୍ଡସ୍ ମାନେ ଦାବି କରୁଥିବା ବେଳେ ଫ୍ୟାନ୍ସ ମାନେ ଏବଂ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା, ଜାଗୃତି କାଳେ ଅନୁଭବକୁ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି। ଅନୁଭବଙ୍କର ଦ୍ୱିତୀୟ ଏବଂ ଜାଗୃତିଙ୍କର ମଧ୍ୟ ଦ୍ୱିତୀୟ ବିବାହ। ଏନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସୁନି। ତେବେ ଆପଣଙ୍କ ମତରେ କ'ଣ ଲାଗୁଛି, ଅନୁଭବ ଜାଗୃତିଙ୍କର ଏହା ଦୁଇ ଜଣଙ୍କର ଦ୍ୱିତୀୟ ବିବାହ କି? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।